ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁ ଏବଂ ତାଙ୍କ ସହଯୋଗୀଙ୍କ ଘରେ ଆୟକର ଟିମ୍ ଯେତିକି ତନାଘନା କରୁଛି, ସେତିକି ରହସ୍ୟ ଫିଟୁଛି। ଲଗାତାର 4 ଦିନ ଧରି ଚଢ଼ାଉ ଚାଲିଛି, ବିଡ଼ା ବିଡ଼ା ଟଙ୍କା ବାହାରୁଛି। ଏଯାଏ ମିଳିଲାଣି 252 କୋଟିର କ୍ୟାସ୍, ଆହୁରି ବାହାରୁଛି। ଆୟକର ବିଭାଗର 36ଟି ଟିମ୍ ଓଡ଼ିଶା ସମେତ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର 36ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛନ୍ତି। ଜବତ ଟଙ୍କା କଡ଼ା ସୁରକ୍ଷା ମଧ୍ୟରେ ବ୍ୟାଙ୍କକୁ ସ୍ଥାନାନ୍ତର ହୋଇଛି। ଜବତ ସୁନା ଗହଣା ଏବଂ ସୁନା ବିସ୍କୁଟର ହିସାବ ଆରମ୍ଭ ହୋଇନାହିଁ। ଭୁବନେଶ୍ୱର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ ଏବଂ ରାଞ୍ଚିରେ ଚଢ଼ାଉ ଜାରି ରହିଛି। ଗତ ବୁଧବାରଠାରୁ ଟଙ୍କା ଗଣି ଗଣି ହାଲିଆ ହେଲେଣି IT ଅଧିକାରୀ। ଟଙ୍କା ଗଣା ମେସିନ୍ ମଧ୍ୟ ଅଚଳ ହୋଇଯାଇଛି। ଫଳରେ ଆଉ ଅଧିକ ଟଙ୍କା ଗଣା ମେସିନ୍ ମଗାଇବାକୁ ପଡ଼ିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ସ୍ଥିତିର ସାମ୍ନା କରିଛି ଆୟକର ବିଭାଗ। ଇନକମ୍ ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କମ୍ପାନୀର ବିଭିନ୍ନ ଶାଖା ଏବଂ ସହଯୋଗୀ ସଂସ୍ଥା ଲଗାତାର 3 ଦିନ ଧରି ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ଏବଂ ବଲାଙ୍ଗୀର ସୁଦପଡ଼ା ଭାଟି ସହିତ ଅନ୍ୟ ମଦଭାଟି ଦାୟିତ୍ୱରେ ଥିବା ମ୍ୟାନେଜର ବଣ୍ଟି ସାହୁଙ୍କ ଘରୁ 50 କୋଟି ଟଙ୍କା ଜବତ କରିଛନ୍ତି ଆୟକର ଅଧିକାରୀ। ସେଭଳି ଟିଟଲାଗଡ଼ ଦେଶୀ ମଦ ଭାଟିରୁ ଜବତ ହୋଇଛି ପ୍ରାୟ 25 କୋଟିରୁ ଅଧିକ ଟଙ୍କା। ଚଢ଼ାଉ ବେଳେ ସାଂଘାତିକ ଘଟଣା ଦେଖିବାକୁ ମିଳିଛି। ହରଭଙ୍ଗା ବ୍ଲକ ତିତିରିକଟା ସ୍ଥିତ ଡିଷ୍ଟିଲାରୀ ପାଚେରୀ ବାହାରେ ପୁଳା ପୁଳା 500 ଟଙ୍କିଆ ନୋଟ୍ ପଡ଼ିଥିଲା। ସୁନ୍ଦରଗଡ଼ର ରାଜେଶ ଜୟସ୍ୱାଲଙ୍କ ପୈତୃକ ଘରେ ଚଢ଼ାଉ ବେଳେ ଆଉ 37 କୋଟି ଟଙ୍କା ମିଳିଛି। ଜବତ ଅର୍ଥର ପରିମାଣ ଆଗକୁ ଆହୁରି ବଢ଼ିକି 300 କୋଟି ଟପି ଯାଇପାରେ। ସବୁଠୁ ଆଶ୍ଚର୍ଯ୍ୟ, ଯେତେ ଟଙ୍କା ଜବତ ହୋଇଛି ସେ ମଧ୍ୟରେ 2000 ଟଙ୍କିଆ ନୋଟ୍ ନାହିଁ, ଅଧିକାଂଶ ବିଡ଼ାରେ ରହିଛି 500 ଟଙ୍କିଆ। ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ପ୍ରତ୍ୟାହାର ନିଷ୍ପତ୍ତି ନେବା ପରେ ହିଁ ଏସବୁ ପରିବର୍ତ୍ତନ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଗୁଣମଣି ବିଶ୍ୱାଳ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି। ଗୁଣମଣିଙ୍କ ସହିତ କଥା ହେବା। ଗୁଣମଣି, ପ୍ରକୃତରେ ଇଏ ତ ଆମେ ଦେଖିଛୁ 2 ଦିନ ଧରିକି ଯେଉଁଭଳି ଭାବରେ ଚଢ଼ାଉ ଜାରି ରହିଛି, ଟଙ୍କା ଗଣା ସରୁନି, ସୁନା ଏବଂ ଅଳଙ୍କାର ଏବଂ ବିସ୍କିଟ୍ ଏଗୁଡ଼ାକ ଗଣା ହେଇନି। ତେଣୁ କେତେ କୋଟି ବଢ଼ିବ ଇଏ ତ ଗୋଟେ କଥା, ଅଲଗା କଥା, କିନ୍ତୁ ବର୍ତ୍ତମାନ ସମ୍ବଲପୁର ଦୁଇଟି ଜାଗାରେ ଚଢ଼ାଉ ଯେଉଁ ହେଇଥିଲା, କିଛି ତଥ୍ୟ ଆସିଲାଣି କି?
ଦେଖନ୍ତୁ, ସମ୍ବଲପୁରର ଯୋଉ ଦୁଇଟି ଜାଗାରେ ଚଢଉ ହେଇଥିଲା ସେଟା ବଳଦେବ ସାହୁ ଆଣ୍ଡ ସନ୍ସର ମଦ ଭାଟି ଏବଂ ମଦ ଭାଟିର ଯୋଉ କାର୍ଯ୍ୟାଳୟ ରହିଥିଲା ବଡ ବଜାରରେ, ସେଠି ଚଢଉ ହେଲା ପରେ ଆପଣ ଜାଣିଥିବେ ଯେ ପାଖାପାଖି 32ଟି ବ୍ୟାଗରେ ଟଙ୍କା ଆସିଥିଲା ଏସବିଆଇ ର ମୁଖ୍ୟ ଶାଖାକୁ ଏବଂ ସେଠି ବର୍ତ୍ତମାନ ଗଣତି ଜାରି ରହିଛି। କାହିଁକିନା ଆପଣ ଜାଣିଥିବେ ଯେ ଏସବିଆଇ ରେ ମଧ୍ୟ ତାଙ୍କର ଯେତିକି ସଂଖ୍ୟକ କର୍ମଚାରୀ ଦରକାର ସେତିକି କର୍ମଚାରୀ କାମ କରୁଛନ୍ତି। ତେବେ ବଳକା ଏଇ IT raid ପାଇଁ କର୍ମଚାରୀ ଯେତେବେଳେ ଆବଶ୍ୟକତା ପଡୁଛି, ବିଭିନ୍ନ ସେକ୍ସନରୁ କର୍ମଚାରୀଙ୍କୁ ଅପସାରଣ କରି IT ର ଇଏ ଟଙ୍କା ଗଣା ପାଇଁ ଏସବିଆଇ ନିୟୋଜିତ କରିଛି। ଯାହା ଆମେ ଡେପୁଟି ରିଜନାଲ ମ୍ୟାନେଜରଙ୍କ ସହିତ ଗତକାଲି ଆଲୋଚନା କରୁଥିଲୁ ଯେ ବଲାଙ୍ଗୀରରେ ଏକକାଳୀନ ଭାବେ 8 ଜଣ କର୍ମଚାରୀଙ୍କୁ ଏସବିଆଇ ଯୋଗାଇ ଦେଇଛି ଟଙ୍କା ଗଣିବା ପାଇଁ ଏବଂ ସେହିପରି ସମ୍ବଲପୁରରେ 6 ଜଣ କର୍ମଚାରୀଙ୍କୁ ଯୋଗାଇ ଦିଆଯାଇଛି। ତେବେ ଇଏ ଭିତରେ ଆପଣ ଦେଖୁଥିବେ ଯେହେତୁ ପୁରୁଣା ନୋଟ ମଧ୍ୟ ରହିଛି ଏବଂ ପୁରୁଣା ନୋଟ ଯଦି କହିବା ବର୍ଷ ବର୍ଷ ତଳର ନୋଟ, ଟିକେ ଫଟା ଚିରା ଟାଇପର ନୋଟ, ସେଇ ନୋଟକୁ ଯେତେବେଳେ ମେସିନରେ ମାନେ ଗଣିବା ପାଇଁ ପୁରଉଛନ୍ତି ସେତେବେଳେ କିଛିଟା ସମସ୍ୟା ଉପୁଜୁଛି, ଯାହାକୁ ମ୍ୟାନୁଆଲ ମାଧ୍ୟମରେ ମଧ୍ୟ ଗଣିବାକୁ ପଡୁଛି। ଦ୍ୱିତୀୟ କଥା ହେଲା ଯେ କର୍ମଚାରୀଙ୍କ ପାଇଁ 8ରୁ 10 ଘଣ୍ଟା ସମୟ ରହୁଛି ଅଫିସ କାର୍ଯ୍ୟ, ତା ବାହାରେ କର୍ମଚାରୀ ଟଙ୍କା ଗଣିବେ ନାହିଁ। ତେବେ ଇଏ ଭିତରେ ଯଦି ଆପଣ ଦେଖିବେ ସମ୍ବଲପୁରରେ ଏପର୍ଯ୍ୟନ୍ତ ଟଙ୍କା ଗଣା ସରିନାହିଁ। ବିଶ୍ୱସ୍ତ ସୂତ୍ରରୁ ଯାହା ଆମେ ଖବର ଦଉଥିଲୁ ଯେ ଗତକାଲି ସକାଳେ ଯୋଉ ଖବରଟା ଆସିଲା ତାପରେ କୌଣସି ସେମାନେ ଅପଡେଟ ଦେଇନାହାନ୍ତି ଏବଂ କେତେ ଟଙ୍କା ପ୍ରକୃତରେ ଗଣା ହେଲା। ଗତକାଲି ସୁଦ୍ଧା 12 କୋଟି ଗଣା ସରିଥିଲା, ତେବେ ଆଉ ଗୋଟେ ଦିନ ଯଦି ହେଇଥିବ ପାଖାପାଖି 24 କୋଟି ଟଙ୍କା ଟପି ଯାଇଥିବ। କିନ୍ତୁ ଇଏ ଭିତରେ ସମ୍ବଲପୁର ଯୋଉ ଟଙ୍କା ବାହାରିଛି ସବୁ 500 ଟଙ୍କିଆ ନୋଟ ନୁହଁ, ସମ୍ବଲପୁରରେ 50 ଟଙ୍କିଆ ନୋଟ ରହିଛି, 100 ଟଙ୍କିଆ ନୋଟ ରହିଛି, 200 ଟଙ୍କିଆ ନୋଟ ମଧ୍ୟ ରହିଛି। ତେବେ ଯୋଉ ବ୍ୟାଗ ଏବଂ ବ୍ୟାଗର ପରିମାଣ, ଟଙ୍କା ବଣ୍ଡଲକୁ ଦେଖିଲେ ଲାଗୁଛି ସମ୍ବଲପୁରର ପାଖାପାଖି 50 କୋଟି ଟଙ୍କା ହବ। କିନ୍ତୁ ଆୟକର ବିଭାଗ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନାହିଁ ଯେ ପ୍ରକୃତରେ କେତେ ଟଙ୍କା ଜବତ ହେଇଛି, ସୁନା ଗହଣା କିଛି ଜବତ ହେଇଛି କି ଏବଂ କାଗଜପତ୍ର କଣ ଜବତ ହେଇଛି। କାହିଁକି ନା ଆପଣ ଦେଖୁଥିବେ ସମ୍ବଲପୁର ଯୋଉ 4ଟି ଭାଟିର ମାସକୁ ଟିକସ ଯୋଉ ଅବକାରୀ ବିଭାଗକୁ ଯୋଉ ରାଜସ୍ୱ ହଉଛି, ହ୍ୱାଇଟ ରାଜସ୍ୱ ଯୋଉଟା 5 କୋଟି ଟଙ୍କା। ତେବେ 5 କୋଟି ଟଙ୍କା ଯଦି ମାସକୁ ରାଜସ୍ୱ ଦଉଛି ଜଣେ, କେତେ କୋଟି ଟଙ୍କାର ଇନକମ ଥିବ ତାର ଚିନ୍ତା କରନ୍ତୁ। ତେବେ
ନିଶ୍ଚିତ ଭାବରେ ତେଣୁ ବିଲକୁଲ ଇଏ ଆୟକର ଚଢ଼ାଉ ଯେଉଁଭଳି ଭାବରେ ଚାଲିଛି ଏବଂ କେବଳ ହିଁ କେବଳ ସମ୍ବଲପୁର କିମ୍ବା ବଲାଙ୍ଗୀର ନୁହେଁ, ଟିଟଲାଗଡ଼ କଥା କୁହନ୍ତୁ ଏବଂ ଇଏ ତିନିଟି ରାଜ୍ୟରେ ବର୍ତ୍ତମାନ ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଚାଲିଛି। ଏବଂ ଏକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏକ୍ସରେ ଯାହା ରହିଛି, ଯେଉଁଭଳି ଭାବରେ ଗଣ୍ଡା ଗଣ୍ଡା ଟଙ୍କା ବାହାରୁଛି ତାକୁ ମଧ୍ୟ ରହିଲାଣି ଏବଂ କୋଉଠି ନା କୋଉଠି ବଲାଙ୍ଗୀର, ଟିଟଲାଗଡ଼ ସହିତ ସମ୍ବଲପୁର ମଧ୍ୟ ଗୋଟେ ଲିଙ୍କ ରହିଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବୁ ସୂଚନା ପାଇଁ।